ଗୁରୁ ବ୍ରହ୍ମଂ ନମସ୍ତୁତେ। ନମସ୍ତେ ଭଗବତ ବନ୍ଧୁ, ନମସ୍ତେ ଭବତାରକଂ, ନମସ୍ତେ କରୁଣା ସିନ୍ଧୁ ଭୃତ୍ୟ ବନ୍ଧୁ ନମସ୍ତୁତେ। ଆସ ପ୍ରଭୁ ଡାକେ ଧୀବର, ଏ ହୃଦୟ ନୌକାରେ, ମୋ ହୃଦୟ ନୌକାରେ, ହୃଦୟ ନୌକାରେ କର ବିହାର। ଆସ ପ୍ରଭୁ, ଆସ ପ୍ରଭୁ, ଡାକେ ଧୀବର। ଶରୀର ନାବ ହେଲା ମୋ ଦୋଦରା, ପାରୁନାହିଁ ଦମ୍ଭ ଧରି। ଏ ଶରୀର ନାବ ହେଲା ମୋ ଦୋଦରା, ପାରୁନାହିଁ ଦମ୍ଭ ଧରି। ଲହରୀର ଘାତ କଲା ରୋଗାକ୍ରାନ୍ତ, ଲହରୀ ଘାତରେ ଭାଙ୍ଗିଗଲା ନାବ ମୋର। ଆସ ପ୍ରଭୁ, ଆସ ପ୍ରଭୁ, ଡାକେ ଧୀବର। ଡାକିଥିଲ ଦିନେ ମୋ ଜାତି ପୁଅକୁ, ବଧିର ପ୍ରାୟ ଶୁଣିଲା। ଅଭିନବ ଛଳେ ଲଗାଇଲା କୂଳେ, ଅଭିନବ ଛଳେ ଧୋଇ ଦେଲା ଶ୍ରୀପୟର। ଆସ ପ୍ରଭୁ, ଆସ ପ୍ରଭୁ, ଡାକେ ଧୀବର। ନାହିଁ ମୋ ଛଳନା, ଏତିକି କାମନା, ଘେନ ଭକ୍ତି ପୁଷ୍ପାଞ୍ଜଳି। ତୋ ଦାସାନୁ ଦାସ ଏ କ୍ଷୀରୋଦ ଦାସ, ତୋ ଦାସାନୁ ଦାସ ଏ କ୍ଷୀରୋଦ ଯୋଡ଼େ କର। ଏ ଆସ ପ୍ରଭୁ, ଆସ ପ୍ରଭୁ, ଡାକେ ଧୀବର। କହିବାର ତ।
ରେ ଉଠେ ବେଙ୍ଗୁଲି ରାଣୀ। ଏ ଖଣ୍ଡି ଉପରେ ରାବ ଦେଲେଣି ରେ ଉଠେ ବେଙ୍ଗୁଲି ରାଣୀ। ଆରେ ଏ କହିବାର ତ ପୁଅ କେତେ ଝଡ଼ ଝଞ୍ଜା ଘାତ ପ୍ରତିଘାତ ଦେଇ ଘାଟ କୂଳରେ ପହଞ୍ଚୁଛି ବାବା। ସୁଖରେ ଦୁଃଖରେ ଭଲରେ ମନ୍ଦରେ ପରମ ଅଧିଷ୍ଠାତ୍ରୀ ଦେବୀ ମା ମୋର ବାସେଳି ବାବୁ। ମାଙ୍କୁ କାହିଁକି ଡାକିବା? ବାପାଙ୍କୁ ଡାକିଲେ ସୁଦ୍ଧା ସନ୍ତାନର ଦୁଃଖଟା ମା ଛାତିରେ ସାଙ୍ଗେ ସାଙ୍ଗେ ବାଜିଯାଏ ରେ ବାବା। କହିଲା, ମା ବୋଲି ଯେଉଁ ନାଟି କିଏ ବାଛିଲା ସତେ, ତାହାଠାରୁ ବଳି ମଧୁର କିଛି ନ ଲାଗେ ମତେ। ଖାଇ ନଥିଲେ ସେ କହିବ, ଆହା ବାପ ଧନରେ, ଭୋକ ହେଲାଣି କି ବାବୁରେ, ସୁଖ ନାହିଁ ମନରେ। ଖାଲି ସେତିକି ନୁହେଁ ବାବା, ହେଲେ ରୋଗ ବାଗ ବିଛଣା ପାଖ ଛାଡ଼ି ନ ଯାଏ। କାନି ପାରି କାନି ଉପରେ ତାର ନିଦ ନଥାଏ। ସେ ହେଉଛି ମା। ହେଲେ ଘାଟ କୂଳରେ ସାକ୍ଷାତ ଲକ୍ଷ୍ମୀ ସ୍ୱରୂପିଣୀ ମା ମୋର ବାସେଳି ବାବୁ। ସେଇ ମାଙ୍କ ଚରଣାର ବିନ୍ଦରେ ଟିକେ ବଥାପାତି ମୁଣ୍ଡିଆ ମାରେ ମୋ ବୁଢା। ବଜା ଟିକେ ମା ଡାକେ। ମୋର ମା ବାସେଳି, ତୋର ପାଦେ ମୁଇଁ କରୁଛେ ଅଳି। ଏ ମୋର ମା ବାସେଳି, ଘେନ ବାରେ ମୋର ଗଲି। ଏ ତୁଇ ଇଷ୍ଟ ଜନନୀ ମୋହର, ମୁଇଁ ଅବୁଝା ପୁଅଟେ ତୋର। ମୁଇଁ ଇଷ୍ଟ ଜନନୀ ମୋହର, ମୁଇଁ ଅବୁଝା ପୁଅଟେ ତୋର। ତୁମା ଜଗତ ଜନନୀ, କୃପାମୟୀ ଦୟାମୟୀ ଭାବମୟୀ ସିଂହ ବାହିନୀ, କୃପା କର ମୋର ବାସେଳି। ଭାବମୟୀ ସିଂହ ବାହିନୀ, ତୋ ପାଦେ ମୁଇଁ କରୁଛେ ଅଳି। ତୋର ନାଁ ଧରି ଏ ଯମୁନା ଜଳେ ନାବ ମୋର ଥିରି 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 ଯାଏ ଭାସି। ଭରାଇ ରଖିବୁ ତୋର କନକ ଘରେ, ଗାଇବି ତୋ ନାମ ହସି ହସି ହୋଇ ଖୁସି। ଭଙ୍ଗା ନାବ ପରେ ବସି ଆବଳେ ଦେବୁ ମା ହସି। ଭଙ୍ଗା ନାବ ପରେ ବସି ଅଳପେ ଦେବୁ ମା ହସି, ଦୁର୍ଗତି ନାଶିନୀ। କୃପାମୟୀ ଭାବମୟୀ ସ୍ନେହମୟୀ ତୁହି ଜନନୀ, ତୋର ପାଦେ ମୁଇଁ କରୁଛେ ଅଳି। ଏ କୃପାମୟୀ ସିଂହ ବାହିନୀ, ଘେନବାରେ ମୋର ଗଲି। ଆରେ ସମୟ ହେଇଗଲା, ସାରଙ୍କର ନିର୍ଦ୍ଦେଶ। କିଏ ଗୋଟେ ଡାକୁଥିଲା, ଆସ ଲୋ, ଆସ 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 ଆସ, କିଏ ପାର ହେବ ଲୋ, ମୋ ଘାଟରେ ଲାଗିଛି ଡଙ୍ଗା। କିଲୋ ସକାଳ ପହରୁ ଚଙ୍ଗ ଚଙ୍ଗ ହୁଅ, ସକାଳ ପହରୁ ଚଙ୍ଗ ଚଙ୍ଗ ହୁଅ, ଜାଣିନ ମୁଁ କେଡ଼େ ଟିଙ୍ଗା, ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। ଧନ୍ଦା ବାଲି ଦଳ ଧନ୍ଦା ଲଗାଇଛ ବୁଲି ବୁଲି ବାର ପିଣ୍ଡା। ଏ ଧନ୍ଦା ବାଲି ଦଳ ଧନ୍ଦା ଲଗାଇଛ ବୁଲି ବୁଲି ବାର ପିଣ୍ଡା। ଏତେର ଘରେ ପଶିବେ ଉଷା କରିଲେ ଏ କୂଳୁ ହୋଇଯିବ ଲଣ୍ଡା, ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। ପାଞ୍ଚ ହାତ ବୁଲି ବେଉସା କରୁଛି ସବୁଠି ଭିଡ଼ ହାଟୁଆ। ଏ ପାଞ୍ଚ ହାତ ବୁଲି ବେଉସା କରୁଛି ସବୁଠି ଭିଡ଼ ହାଟୁଆ। ଏ ହାଟ ସାରି ସବୁ ଫେରିବେ ମୋ ବାଟେ, ତେଣୁ ଜଗିଛି ଘାଟିଆ, ଆସ କିଏ ପାର ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। କୁଆଡ଼େ ଗଲେ? ଆସ ଆସ।
ନାବିକ ଭାଇ।
ଆଜ୍ଞା।
ସେ ଯୋଉ କୁଲାଡ଼ ସମୟରେ ଯୋଉ ପୁରୁଣା ଗୀତ ଦେଖି ଟିକେ ଗାଇଲେ ଦେଖି।
ଆରେ, ପୁରୁଣା ଗୀତ ଦୀନକୃଷ୍ଣ ଦାସଙ୍କର। କଣ ସେ ଗୀତ? ଲୋକେ ଲଡ଼ାକ ପକାଉଛ ଏ କୂଳେ ଆକୁଳେ କୂଳେ। ମୁଁ ତ ମାଛ ମାରୁଅଛି, ମୁଁ ତ ମାଛ ମାରୁଅଛି ଏ କୂଳେ ଆକୁଳେ। ମୁଁ ତ ଘାଟୁଆଳ ନୁହେଁ କେଉଟ ଶାଳିଏ କେଉଟ କେଉଟ। ମୀନ ମାରି ପଶୁ ଅଛି, ମୀନ ମାରି ପଶୁ ଅଛି ଏ ପେଟ। ଭାତ ବର୍ତନ କେତେ ଦେଇଛ ଶାଳିଏ ଦେଇଛ ଦେଇଛ। ସକାଳ ପହରୁ ଘାଟେ, ସକାଳ ପହରୁ ଘାଟେ ତେଜ ଦେ। ବଦଳା ନାବ ଖଣ୍ଡିଏ ଆଣିଅ ଚିମୁହି ଆଣିଅ ଚିମୁହି। କହିଦିଅ କୃଷ୍ଣ ଦାସ, କହିଦିଅ କୃଷ୍ଣ ଦାସ କି କରି। ଆରେ, କାଇଁ ଆଇଲେନି ତ? ନ ଆଇଲେ କଣ କରିବା? ହେଲେ ଆଜି ବୁଢ଼େଇ ମାରିବି ସାଇ, ଆଜି ବୁଢ଼େଇ ମାରିବି ସାଇ।
ଅସରା ସଖୀ, ମଞ୍ଚକୁ ଆସନ୍ତୁ।
କିଏ ଡାକୁଛି ଲୋ ବୁଢ଼େଇ ମାରିବି। ଉଢ଼େଇ ନିଏ ମୋ ନାବ, ଉଢ଼େଇ ନିଏ ମୋ ନାବ। ଭୟ ରହୁଛି ଲୋ ବୁଢ଼େଇ ମାରିବି। କିଲୋ କେତେ ପଙ୍କ କେତେ ପାଣି କିଛି ନାଇଁ ପାରୁଛେ ଜାଣି, କିଛି ନାଇଁ ପାରୁଛେ। ଉପରକୁ ମାରିଲେ ତ ତଳକୁ ଯାଉଛି ଲୋ ବୁଢ଼େଇ ମାରିବି।
ଭୁଲି ଯାଉଛି ଲୋ ବୁଢ଼େଇ ମାରି। କେତେ ଆଣିଛ କଉଡ଼ି, ଆଜି ସବୁ ଦେବି ଝାଡ଼ି, ଆଜି ସବୁ ଦେବି। କେତେ ଆଣିଛ କଉଡ଼ି, ଆଜି ସବୁ ଦେବି ଝାଡ଼ି, ଆଜି ସବୁ ଦେବି ଝାଡ଼ି। ପେଟ ପାଇଁ ଦେବାର ଚନ ଘାଟ ଜଗିଛି ଲୋ ବୁଢ଼େଇ ମାରିବି ସାରି। କିଏ ଡାକୁଛି ଲୋ ବୁଢ଼େଇ ମାରି? କିଏ କେଉଁ ଆଡୁ ଡାକୁଛ ଲୋ, ତୁଣ୍ଡ ନ ପାରେ ବାରି, ତୁଣ୍ଡ ନ ପାରେ ବାରି। କାହା ଘର ଝିଅ ବୋହୂ ଡାକ ଦିଶ ଭାରି ସୁନ୍ଦରୀ।
ହେବେ ଗୋପପୁରର ସୁନ୍ଦରୀ, ଡାକୁରେ ଘାଟ ନାଉରୀ। ନାବେ ତୋର ନାଇଁ ବସିଲେ ମଥୁରା ହାଟ ନାଇଁ ଗଲେ ସାରା ଦିନ ନାଇଁ ଲାଗେ ଭଲ ରେ। ଲେ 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 ବଉଲା, ଘାଟ କୂଲେ ଗୋପୀ ସକଲ, ଲେ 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 ବଉଲା। ପାର ହେଲେ ଯିବୁ ମଥୁରା ପୁର, ଲେ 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 ବଉଲା। କେତେ ଡାକ ଦେଉ ରେ ନାଉରିଆ, ଯମୁନା ପାଣିକେ ଦେଖ ଲାଗେ ଛାନିଆ।
ଗୋପପୁରେ ମୋର ଘର,
ମୁଣ୍ଡରେ ପସରା ମୋର। ଧୀରେ ଧୀରେ ପାର ହେଲେ ଯିବୁ ସର୍ବେ ମଥୁରାପୁର। ନାବ ବେଗେ ବାହି ଆଣ ଭାଇ ଧୀବର, ନାବ ବେଗେ ବାହି ଆଣ ଭାଇ ଧୀବର। ଗୋପପୁରେ ମୋର ଘର, ମୁଣ୍ଡରେ ପସରା ମୋର। ଗୋପପୁରେ ମୋର ଘର, ମୁଣ୍ଡରେ ପସରା ମୋର। ପାର ହେଲେ ଯିବୁ ସର୍ବେ ମଥୁରାପୁର। ନାବ।
ନାବିକ ଭାଇ।
ଆଜ୍ଞା।
ସେମାନେ ସେ କହିଲେ ସେ ବୃଷଭାନୁ କୁମାରୀ।
ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦ ବୋଳା, ପଚାରିଲେ ରାଧିକାଙ୍କୁ। ଦିନେ ନନ୍ଦ ବୋଳା, ତୁମେ କାହିଁ ଗୋରା ହେଲ, ମୁଁ କାହିଁକି କଳା? ମୁଁ କାହିଁକି କଳା, ତୁମେ କାହିଁ ଗୋରା ହେଲ, ମୁଁ କାହିଁକି କଳା, ତୁମେ କାହିଁ ଗୋରା ହେଲ? ଏ ପଚାରନ୍ତି ଦିନେ ସେ ନନ୍ଦ କହ୍ନାଇ, ଶୁଣ ଗୋ ରାଧା ସୁନ୍ଦରୀ ଗୋ, ଶୁଣ ଗୋ ରାଧା ସୁନ୍ଦରୀ, କିଲୋ ତୁମେ କାହିଁ ଗୋରା, ମୁଁ କାହିଁକି କଳା? ସହଜ ଦେବ ବତାଇଲ ଏ ତ ସହଜ କଥା। ମନେ ଚିନ୍ତା ନ କର ତୁ ବୃଥା ଅତି ସହଜ କଥା।
ଆରେ ବଉଳା, ନାରୀ ଭାଇ କହିଲେ କୃଷ୍ଣ ଦିନେ ରାଧା କଣ ମୁଡ଼ି ଦଉଛ କଣ ସବୁବେଳେ? କଣ ଯୋଡ଼ା ଦବ ସବୁବେଳେ ଗୋଟାକ ଭଏସ ଦେଇଥା। ଏନି ଟାଇମ କଣ ମୁଡ଼ି ଚାଲୁଛ? ନିଜ କାନକୁ ଭଏସଟା ଭଲ ଲାଗିଲେ ଗୀତ ଗାଇବାକୁ ଭଲ ଲାଗିବନି, ହେଲା।
ସାଉଣ୍ଡ ଟିକେ ସବୁ ଅଛି, ଟିକେ ଭୋଲ୍ଟେଜ କମ ଅଛି, ତେଣୁ।
ଆଲେ ବଉଳ, କୃଷ୍ଣ ଦିନେ ରାଧାକୁ ପଚାରିଲେ ତମେ କାହିଁକି ଗୋରା ହେଲେ, ମୁଁ କାହିଁକି କଳା? ସେଇ କଥା ନାରୀ ଭାଇ ପୁଣି ଆଜି ପଚାରିଲେ। ତାପରେ ଗୋଟେ ସାର୍ କହିଲେ ନାବିକ ଯେଉଁ ସ୍ୱରରେ ଗାଇବେ, ଏପଟେ ସଖୀମାନେ ବା ରାଧା ସ୍ୱରରେ ଗାଇବେ।
ଚେଷ୍ଟା କର, ଦେଖିବା।
ଚେଷ୍ଟା ନୁହଁ, ପୁରା ଗାଇବ ସାର୍।
ହଁ, ପଞ୍ଚାୟତ
କିଛି ଅସୁବିଧା ହବନି।
ବାଧ୍ୟ କରିବି ତ।
ଆରେ ପୁଅ, ତାଳଟା ଅଛି ଝାମତାଳ ତ୍ରିପଟା।
45।
ଝାମତାଳ, ଝାମତାଳ ତ୍ରିପଟା। ପୁଅ, ଭଲ ଟିକେ ବଜେଇବା, ବଜା। ଶୁଣରେ ନାଉରି ଭାଇ, ତ କହି ବାବାଣୀ, ଶୁଣରେ ନାଉରି ଭାଇ। ଠିକ ଠିକ ବତାଇବି, ଠିକ ଠିକ ବତାଇବି। ମୁହିଁ ରାଧିକା ରାଣୀ, ଶୁଣରେ ନାଉରି ଭାଇ। ତ କହିବା ବାଣୀ, ଶୁଣରେ ନାଉରି ଭାଇ।
ଯଦି କଳାକାରକୁ କଳାକାର ଯଦି ଠିକ ସେ ନାଉରି ଗୋ, ଯାହା ପୁଛିଲ ବାଣୀ, ଯାହା ପୁଛିଲ ବାଣୀ। ଠିକ ଠିକ ଭାବେ କହୁଛି ଗୋ ମୁହିଁ ରାଧିକା ରାଣୀ। ଦିନକର କଥା ମନେ ପଡ଼େ, ଯଶୋଦାଙ୍କ କୂଳରେ କୃଷ୍ଣ ଖେଳିଲେ ଭରେ। ସୂର୍ଯ୍ୟଦେବ ଦେଖି ତ ପରାଗ କରିଥିଲା ଦିବ। ଆଜ୍ଞା, ଯଶୋଦା ଏଦିକି ତରକାରୀ ଗାଡ଼ି ସବୁ ବଢିଯିବ। ଯଶୋଦାଙ୍କ କୋଳରେ ଦିନେ କୃଷ୍ଣ ଖେଳୁଥିଲେ, ତେଣୁକରି ସୂର୍ଯ୍ୟଦେବ ଆକାଶରେ ଦେଖି ସେ ତାଙ୍କର ଯୋଉ କିରଣଟା ପଡିଥିଲା, ଛାଇଟା, ସେଇଠି ସେ ଛାଇ ଅଂଶଟା କୃଷ୍ଣଙ୍କ ଦେହରେ ପଡି ରହିଥିଲା। ତେଣୁକରି ସେଇଥିପାଇଁ କୃଷ୍ଣଙ୍କର ଦେହଟା କଳା ରହିଥିଲା। ତେଣୁକରି ଆଉ ଗୋଟେ ସାରେ ସେ ହଉଛନ୍ତି ରାଧା ଏବଂ କୃଷ୍ଣ, ଜଣେ ହଉଛି ଚନ୍ଦ୍ରାଣୀ ଆଉ ଜଣେ ହଉଛି ସୂର୍ଯ୍ୟାଣୀ।
ନାବିକ ଭାଇ।
ଆଜ୍ଞା।
ମା ରାଧା କହିଲେ ଯେ ତମର ଯୋଉ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ସୂର୍ଯ୍ୟଙ୍କ ରଶ୍ମି ବଳରେ ସେ କଳା ପାଲଟି ଯାଇଛନ୍ତି, ଆଉ ମା ରାଧା ତ ଗୋରା ଥିଲେ, ସେ ଗୋରା। ହଉ, ତମେ ଟିକେ ଅସୁବିଧା ଉପରେ ଯିଅ, ଜୀବନ ଜୀବିକା ଉପରେ ଗୋଟେ ଛୋଟ ଅସୁବିଧା ଦିଅ।
ମାନେ ଗୋରା, ହଁ, ଜୀବନ ଜୀବିକା।
ଲଙ୍କର।
ଗୋରା ମାଇକିନା ନା ସେ, ତେଣୁ ଏଇ ଗୋରା ମାଇକିନାକୁ ଦେଖିଲେ ଲୋକମାନଙ୍କ ମନ କଣ ହୁଏ, ସେ କଥା ଶାସ୍ତ୍ର କହିଲା। ସେଭଳିଆ ମନ ମୋର ହଉଛି। କହିଲା, ଏବ ଏକ ପଦାର୍ଥସ୍ତୁ ତ୍ରିଧା ଭବତି ବିକ୍ଷିତ, ଗୁଣପି କାମିନୀ ମାଂସ ଯୋଗିଭିଃ ସ୍ୱଭିଃ କାମିଭିଃ। ବ୍ୟବହାର ଅନୁସାରେ ନାରୀଙ୍କ ଶରୀର କାମୁକ ପୁରୁଷ ପାଇଁ ଅତୀବ ସୁନ୍ଦର। କୁକୁରମାନଙ୍କ ପାଇଁ ଉତ୍ତମ ଭୋଜନ, ମୁନିଜନ ପାଇଁ ଏକ ମୁର୍ଦାର ସମାନ। ଆଜ୍ଞା, ସୁନ୍ଦରିଆ ନାରୀଟିଏ ଦେଖିଲେ, ଝିଅ ବୋହୂଟିଏ ଦେଖିଲେ, ଏ କାମୁକ ପୁରୁଷ ମାନେ କହିବେ, ବଢିଆ ସୁନ୍ଦରିଆ ମାଇକିନାଟେ ହେଇଛି। କୁକୁର ସେ କହିବେ, ମାଂସ ପେଣ୍ଡୁଳା ସାଙ୍ଗେ ସମାନେ, କାମୁଡ଼ିବା ପାଇଁ ମନ ହବ ତାକୁ। ମୁନି ଋଷି ଯୋଗୀ ଜନ ପର ନାରୀ ମାତୃବତ, ସେ ମୁର୍ଦାର ସମାନ କହି, ୟାକଠେ ଆମର କିଛି କାମ ନାହିଁ, ନତମସ୍ତକ କରି ସେ ସାଇଡ ହେଇ ପଳେଇ ଯିବେ। ତେଣୁ ଚିକଣ ଚାକଣ ଚେହେରାକୁ ତମ ଝୁଣି ଖାଉଥିବ କିଏ ଲୋ, ଝୁଣି ଖାଉଥିବ କିଏ? ମୋ ଆଖିରେ ତମେ ମୁର୍ଦାର ସମାନ, ଆଲୋ ମୋ ଆଖିରେ ତୁମେ ମୁର୍ଦାର ସମାନ, ତୁମକୁ ବା ମୁହିଁ କିଏ ଲୋ ନୁହେଁ ଶବ ବାହକ। ଧର୍ମ ନାବ ଚଲାଏ ନାବିକ ଲୋ ନୁହେଁ ଶବ ବାହକ। ତେଣୁ ମୋ ପାଇଁ ଏ ତମ ଯୋଉ ଚିକଣ ଚାକିଣିଆ ସୁନ୍ଦରିଆ ଚେହେରାଟା ମୋ ପାଇଁ ଗୋଟେ ମୁର୍ଦାର ସାଙ୍ଗେ ସମାନ। ତେଣୁ ଏ ମୁର୍ଦାରଟାକୁ ମୁଇଁ ଡଙ୍ଗାରେ ବସେଇକି ନେବି କଣ ପାଇଁ? ମୁଇଁ ଧର୍ମ ଡଙ୍ଗାରେ ମୁଇଁ କଣ ଶବବାହକ ଆମ୍ବୁଲାନ୍ସ କି? ତେଣୁ ମୁଇଁ ଶବବାହକ ଗାଡ଼ି ନୁହେଁ ଯେ ତମ ଭଳିଆ ମୁର୍ଦାରକୁ ଡଙ୍ଗାରେ ବସେଇକିନି ନେବି।
ମା ରାଧିକା।
ଆଜ୍ଞା।
ସେ କହିଲେ ତମେ ମୁର୍ଦାର, ତମେ ପ୍ରମାଣ କର ଯେ ମୁଁ ମୁର୍ଦାର ନୁହେଁ।
ନୁହେଁ।
ଦେଖି କଣ ପ୍ରମାଣ ଜାଣିଛ ଦେଖି କୁହ।
ଆଜ୍ଞା। ଶୁଣ ଶୁଣ ନାଉରେ ଗୋ, ମନ କନ ଦେଇ।
କହିବି ଆଜେ ମୁହିଁ ରାଧା ରାଏ। ଶୁଣ ଶୁଣ ନାଉରୀ ଗୋ, ଶୁଣ ମନ ଦେ, ବୁଝାଇ କହିବି ଆଜେ ମୁହିଁ ରାଧା ରାଏ। ବ୍ରହ୍ମ ମୋହଠାରେ ପୂର୍ଣ୍ଣ ରହିଅଛି ପରେ। ମୁର୍ଦାର ନୋହଇ ମୁହିଁ, ଶୁଣ ହେତୁ କରେ। ଶାଶୁ ଶ୍ୱଶୁର ସେବାରେ ରହିଅଛି ମନ, ସ୍ୱାମୀଙ୍କୁ ମୋ ହରକେ କରିଛି ଜୀବନ। ଆଜ୍ଞା, ମୁଁ ଯିଏ ନାରୀଟି କେତେବେଳେ ମୃତାଳ ହୋଇଥାଏ, ତାକୁ ଯେତେବେଳେ ପାଞ୍ଚ ଲୋକ ଛି ଛି କରୁଥାନ୍ତି ଯେ କି ନିଜ ସ୍ୱାମୀର ସେବା ଯିଏ ନ କରୁଥିବ, ନିଜ ଶାଶୁ ଶ୍ୱଶୁରଙ୍କ ସେବା ଯିଏ ନ କରୁଥିବ, ସେ ନାରୀ କେତେବେଳେ ହେଲେ ମଣିଷରେ ଗଣତା ନୁହଁ, ସେ ଗୋଟେ ମୁର୍ଦାର ସହିତ ସମାନ। ତେଣୁକରି ମୋ ଦେହରେ ବ୍ରହ୍ମ ରହିଅଛି ପରି, ତେଣୁକରି ମୋ ଶାଶୁ ଶ୍ୱଶୁରଙ୍କ ସେବା, ମୋ ସ୍ୱାମୀଙ୍କ ସେବା ମୋର ନିତ୍ୟ ପ୍ରତିଦିନ ଜାଗ୍ରତ, ସକାଳୁ ସଞ୍ଜ ଯାକେ ନିତ୍ୟ ପ୍ରତିଦିନ ପରି ରହିଛି। ତେଣୁକରି ମୁଁ ମୁର୍ଦାର ନୁହେଁ, ମୁଁ ଗୋଟେ ମଣିଷର ନିଶ୍ଚିତ ଭାବରେ ପୂର୍ଣ୍ଣ ହେଇକି ରହିଅଛି।
ଆରେ, ଇଏ କହିଲେ ମୁଇଁ ବ୍ରହ୍ମମୟୀ, ମୋ ଦେହରେ ବ୍ରହ୍ମ ପୁରିକିରି ଅଛି, ଶାଶୁ ଶ୍ୱଶୁର ସେବା କରୁଛି, ଘର ସଂସାର କରି, ତେଣୁ ମୁଇଁ ଶବ ନୁହଁ, ମୁର୍ଦାର ନୁହଁ, ମୁଇଁ ଜଣେ ଘରଣୀ। ବ୍ରହ୍ମ ଦେଖିପାରୁଛୁ ଭାଇ? ବ୍ରହ୍ମ ତମ ଭିତରେ ଅଛି, ଦେଖୁଛ? ଦିଶୁଛି ଏ କଣ? ଭକ୍ତ ଚରଣ ଦାସ ମର୍ଣ୍ଣବୋଧ 34ରେ କହିଲେ ଇଏ କେମିତି ଦିଶୁଛି? କିଲୋ ଚରମ ବେଢ଼ିଛି ସିନା 84କୁ, ଚିତ୍ର ଚରମ ବେଢ଼ିଛି ସିନା ଧିନା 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 ଦାଖିନା 84କୁ। ଚିତ୍ତକୁ ଦିଅ ନୀଳ ଗିରିବାସୀଙ୍କୁ। ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର। ଚିରି ଭିତରେ ଦେଖ କିନାର ଖାର ଲୋ, କିନାର ଖାର। ଚର୍ମ ତୋର ବେଢ଼ି ରହିଅଛି ସିନା, ଦିଶୁଛି ମତେ ଚିକଣର, ଦିଶୁଛି ମତେ ଚିକଣ। ଏ ଚିକଣ ଚାକଣ ଚେହେରାଟି ତୋର ମତେ ମୁର୍ଦାର ସମାନ ମୁହିଁ ମୁନି ଜନ। ବ୍ରହ୍ମ ଅଛି ମୋ ମଧ୍ୟରେ ପୁଣଳ ଦେଉ ଅଛି ପ୍ରମାଣ। ଆରେ, ଇଏ କହୁଥିଲେ ବୃଷଭାନୁ ସୁତା ରାଧା। ମୁଁ ଏ ବାହାର ରାଧାକୁ ଚିହ୍ନେନି, ତମେ ଚିକଣ ଚାକଣ ଦିଶିବା ଲୋକ। ରାଧା କୋଉଠି ଅଛି, କୃଷ୍ଣ କୋଉଠି ଅଛି? ଅଭିରାମ ପରମହଂସ ଦେବ କହିଲେ, କହିଲା ପବିତ୍ର ଭଗତ ହୃଦୟ ଅଟେ ଏହି ଶରୀର ଅଟେ, ଏହି ଶରୀର। ରାଧା କୃଷ୍ଣ ଖେଳୁ ଅଛନ୍ତି ଭକ୍ତଙ୍କୁ ଗୋଚର। ରାଗଟି ଜୀବ ମଟି ପ୍ରଭୁ ଏକା ପରମ ସେହି ବ୍ରହ୍ମ ପରମ। ଏଣୁ ରାଧା କୃଷ୍ଣ ସଂସାରେ ସାର ଜାଣନ୍ତି ଜନ। ଏ ଶରୀର ମଧ୍ୟେ ରାଧାରାଣୀ ମୋର ପୂଜା ପାଉଛନ୍ତି ରହିର ନୀତି ମୁଁ ପୂଜା କରଇ। ସେହି ମୋର ବ୍ରହ୍ମମୟୀ ଠାକୁରାଣୀ କିଲୋ, ସେହି ମୋର ବ୍ରହ୍ମମୟୀ ଠାକୁରାଣୀ, ତାଠାରେ ମୋ ଚିତ୍ତ ରହିଲ ତୁ ତ ଚମଚିକଣ। ଚୋକି ପାଇଁ ମୁର୍ଦାର ସମାନ ତୁ ତ ଚମଚିକଣ। ଆଜ୍ଞା, ଏ ଶରୀର ଭିତରେ ରାଧା କୃଷ୍ଣ ମୋର ଅଛନ୍ତି, ତେଣୁ ମୁଁ ତାଙ୍କୁ ପୂଜା କରୁଛି। କହିଲା, ବାପକୁ ନ ଚିହ୍ନି ମଉସାକୁ ଚିହ୍ନିଲା ଭଳିଆ କାମ। କହିଲା, ଘରେ ଦେବତା, କହିଲା ଖାଇବା ଦେବତା ମାଗୁଛି ଦେଖ ହାତ ପତାଇ, ମନ୍ଦିରରେ ଘଣ୍ଟି ବାଡ଼ଉ ଯାଇ ଲାଭ କିଛି ନାହିଁ ବାବା। ତେଣୁ ଏ ଘର ଭିତରେ ଯୋଉ ଠାକୁର ଅଛନ୍ତି ତାଙ୍କ ସେବା ମୁଇଁ କରୁଛି। ତମେ କହିବ ମୁଇଁ ରାଧା, ମୁଇଁ କୃଷ୍ଣ, ବାହାର ଲୋକ ତମକୁ କଣ ଭରସା ମୋର? ତେଣୁ ତମେ ଯୋଉ ଚିକଣ ଚାକଣ ଦିଶୁଛ, ମୋ ଭଳିଆ ମୁନି ଋଷି ଜନ ପାଇଁ ତମେ ଗୋଟିଏ ମୁର୍ଦାର।
ଆରେ ବଉଳ, ସେ କହିଲେ ମୋ ଭଳିଆ ମୁନି ଋଷି, ତମେ କଣ ମୁନି ଋଷି ଅଛ କି? ଆଁ? ତମେ ଯଦି ମୁନି ଋଷି, ତାହେଲେ ସମସ୍ତେ ସମସ୍ତଙ୍କର ଆଗତ ଭବିଷ୍ୟତ କଥା ନିଶ୍ଚିତ ଭାବରେ ଜାଣିପାରନ୍ତି। ସମସ୍ତେ ସମସ୍ତେ ମାୟା ବି କରିକିନା ଆସିପାରନ୍ତି। ତେଣୁକରି ତମେ ଯଦି ମୁନି ଋଷି ପାରେ, ମୁଁ ବି ମାୟା କରିକିନା ଆସିଥିବି, ତମେ ଜାଣିପାରୁଥିବ। ତେଣୁ ମୁଁ ବି ଜଣେ ମାୟାବୀ।
ନାଇଁ।
ମୁଁ ବି ସାର୍ ଟିକେ ଆଜ୍ଞା, ମୁଁ ବୁଝିପାରୁଛି ଆଜ୍ଞା ସାର୍, ବୁଝିଛି।
ସେ ମୁନି ଋଷି ତ କହିଲେ ଛାଡ଼ କଥା। ତମେ ବର୍ତ୍ତମାନ ପ୍ରମାଣ କର। ସେ ଯେହେତୁ କହିଲେ ଯେ ତାଙ୍କ ଦେହରେ ରାଧା କୃଷ୍ଣ ଅଛନ୍ତି, ସେ ହେଲେ ତେଣୁ ପାଇଁ ତାକୁ ପୂଜା କରୁଛନ୍ତି।
ଖେଳୁଛନ୍ତି।
କିନ୍ତୁ ତମେ ନିଜେ ଯେହେତୁ ରାଧା, ତମେ କିପରି ବ୍ରହ୍ମ ରୂପୀ ରାଧା, ତମେ ସେଇଟା ପ୍ରମାଣ କର।
ମୁଁ କେଉଁ ରାଧା? ଆଲେ ବଳ କହିଲେ, ତମେ କଣ ବ୍ରହ୍ମକୁ ଦେଖିପାରୁଛ? ନା, ବ୍ରହ୍ମକୁ କେହି ଦେଖିପାରନ୍ତିନି। ବ୍ରହ୍ମ ବୋଲି ଯାହାକୁ କହି ଅଧେ କଣ୍ଡିରା ଅଧେ କମାଏ, ବ୍ରହ୍ମ ବୋଲି ଯାହାକୁ କହେ। ଅଧେ କଣ୍ଡିରା ଅଧେ କମାଇ, ବ୍ରହ୍ମ ବୋଲି ଯାହାକୁ କହେ। ଆଜ୍ଞା, ବ୍ରହ୍ମକୁ କେହି ଦେଖିପାରନ୍ତିନି। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଯେମିତି ଗୋଟିଏ କଥା ଅଛି। ତେଣୁକରି ବ୍ରହ୍ମ ହଉଛି ଏକ। ସେଇ ବ୍ରହ୍ମରୁ ଅଧେ ହେଲେ ପୁରୁଷ, ଅଧେ ହେଲେ ନାରୀ। ତେଣୁକରି ମୁଁ ହଉଛି ନିଜେ ସିକି ରାଧାରାଣୀ, ଯେ ଅଧେ ପୁରୁଷ ଏବଂ ଅଧେ ନାରୀ। ତେଣୁକରି ସେ କହିଲେ, ମୋ ହୃଦୟରେ ରାଧା କୃଷ୍ଣ ବିରାଜମାନ କରିଛନ୍ତି। ତମେ କେଉଁ ରାଧା ଆସିଛ ଯେ ଚିକଣ ଚାକଣ ଦେଖାଯାଉଛ, ତମେ କେଉଁ ରାଧା? ତେଣୁକରି ନା ବର୍ତ୍ତମାନ କଥାକୁ ଧଇଲେ, ମୁଁ ହଉଛି ରାଧା, ଯେ କି ବୃଷଭାନୁଙ୍କର ଝିଅ, ନିଜେ ମାନବୀ ରୂପକୁ ଧାରଣ କରି ଏଠିକି ଏଇନେ ମୁଁ ଆସିଛି, ମଥୁରାପୁରକୁ ଯିବି। ଶୁଣ ଶୁଣ ତୁମ୍ଭେ ନାଉରୀ ଗୋ, ଯାହା ପୁଛିଲ ବାଣୀ, ଯାହା ପୁଛିଲ ବାଣୀ। ତିନି ଶକ୍ତି ମୋହ ଠାରେ ଦିଗ ଅଛି ଜାଗ୍ରତ ଜାଣି। ଆଜ୍ଞା, ସେ କହିଲେ ତାଙ୍କ ଦେହରେ ରାଧାକୃଷ୍ଣ ବିରାଜମାନ କରୁଛନ୍ତି। ଯଦି ସେ ତିନି ଶକ୍ତି ମୋ ପାଖରେ ନଥିବ ବି ତାଙ୍କ ହୃଦୟରେ ବି ରାଧାକୃଷ୍ଣ ରହିପାରିବେନି। ତେଣୁକରି ମୋ ପାଖରେ ଯେହେତୁ ତିନିଟା ଶକ୍ତି ଅଛି, ମୁଁ ଏଇନା ବର୍ତ୍ତମାନ କଥା ବୃଷଭାନୁଙ୍କ ଝିଅ ରାଧିକା ଆସିଛି, ମୁଁ ମାନବୀ ରୂପକୁ ଏଇନା ଧରିକିନା ଆସିଛି। ତେଣୁକରି ସେ ତିନି ଶକ୍ତି ଏଇନା ମୁଁ ବର୍ତ୍ତମାନ ମୋ ପାଖରେ ନାହିଁ। ଯେହେତୁ ନାହିଁ, ତେଣୁକରି ମୁଁ ଗୋଟେ ମଲା ସଦୃଶ।
ହଉ, ହଉ, ଠିକ ଅଛି, ଆଉ ଯିବାନି ସମୟ।
ଧୀବର ତୁ ବୁଢ଼ ମାରିଦେବୁ ମାଳରେ, ମାରିଦେବୁ ମାଳ, ଗଲେ ବାଜିବ ଚପଳ। ଘାଟେ ତେନ୍ତୁଳିର ଛାଟରେ, ତେନ୍ତୁଳିର ଛାଟେ, ପିଠି ଭାଙ୍ଗି ଦେବୁ ଗୋଡ଼ରେ ବୁଢ଼ା ମାଙ୍କଡ଼। ଏ ବଉଳ, କେମିତି ବାଜିବ କହିଲୁ? ବଜେଇ ଦିଅ ଧଡ଼ା ଧଡ଼ା।
କିଲୋ 12 ଧୁଏ।
ଏଇ ଚାଲ।
କିଲୋ 12 ଧୁଏ ଅଗସା ଖାଇଏ, ଆସିଲ ଗୁଳି ସାରିଲ, ଆସିଲ ଗୁଳି ସାରି କିଲୋ ଲଙ୍ଗଳା ହୋଇଲ ଜଳରେ ପଶିଲ, ଆଲୋ ଲଙ୍ଗଳା ହୋଇଲ ଜଳରେ ପଶିଲ, ଯମୁନାରେ କୋଲ ଖେଳିଲ, ଦେଖେ ସେ ନନ୍ଦ ପୁଅ। ତମ ଚିକଣ ଚାକର ଦେହର ଦେଖେ ସେ ନନ୍ଦ ପୁଅ।
ମାଛି ମାରିବା ହାତ ମାରିବୁ ରେ, ହାତ ମାରିବୁ, ମାଛି ଠାରୁ ସାଲାହିନ। ସୁନା ସାଙ୍ଗେ କିମ୍ବା ପିତ୍ତଳ ସମାନରେ, ପିତ୍ତଳ ସମାନ, ମୂର୍ଖ କି ପଢ଼ିବୁ ବେଦରେ ଛୋଟ ଜାତି। ଏ ବଳ ହଲୋ ତା ପାହାକୁ ଗଲେ କେତେ ଗନ୍ଧ ଦେବେ, ଶୁଖୁଆ ଶୁଖୁଆ ଆଇଁଷ ଆଇଁଷ କରିଦିଅ,
ଛଡ଼ାଇ ଦେବୁ ତୋ ଜାତି।
କିଲୋ ମାଛି ବୋଲି ମତେ ମରୁଅଛ ସାରି, ମାଛିଟି ଛୋଟିଆ ଜୀବଲ ବଲ, ମାଛିଟି ଛୋଟିଆ ଜୀବ, ତୁମ ଟିକିଏ ଫାଙ୍କାରେ ଧୀରେ ପଶିଯିବ, ତୁମ ଟିକିଏ ଫାଙ୍କାରେ ଧୀରେ ପଶିଯିବ, ଠାଙ୍କୁଳି ଘୋଡ଼ାଇଥିବ ମତେ କହୁଛ ମାଛି। ଶାଳୀ ମୋର କି ପାରିବ ବାଛିର, ମତେ କହୁଛ ମାଛି। ବଜାରି ବଜାରି ତୁମେ ପଟା ନାରୀ ଲୋ, ତୁମେ ପଟା ନାରୀ, ବୁଲୁଥାଅ ସାରି ସାରି। ହାଟ ବଜାର ସାତ